ଆଜିର ଟପିକ୍ ହେଉଛି ନିଶା ମହାରଣା ଦିଦିଙ୍କର ଛୋଟବେଳର କଥା। ଦିଦି ଯେତେବେଳେ ଛୋଟ ଥିଲେ, ଗୋଟେ ଦିନ ତାଙ୍କ ମା କହିଲେ, ତୁ ଆଜିଠୁ ବାହାରକୁ ଯିବୁନି ଖେଳିବାକୁ। ଦିଦି କହିଲେ, କାହିଁକି? ଭାଇ ତ ଯାଉଛି ଖେଳିବାକୁ, ମୁଁ କାହିଁ ଯିବିନି? ଭାଇ ପୁଅ ପିଲା, ତୁ ହେଉଛୁ ଝିଅ ପିଲା, ତୁ ଆଜିଠୁ ଯିବୁନୁ ବାହାରକୁ ଖେଳିବାକୁ। ଦିଦି କ'ଣ କରିବେ? ଦିଦି ଆଉ ଯାଇପାରିଲେନି। ବହୁତ ରାଗିଲେ, ରୁଷିଲେ, ଖାଇଲେନି, ପିଇଲେନି, କିଛି ବି କଲେନି, ଘରେ ଚୁପଚାପ ବସିଲେ। କିନ୍ତୁ ମା ମନ, ରାତି ଅଧରେ ମା ଖାଇବା ନେଇକି ଆସିଲା, ଦିଦି ଫୋପାଡ଼ି ଦେଲେ। ତାପରେ ସେଇଠୁ କ୍ଷୀର ଗ୍ଲାସଟେ ନେଇକି ଆସିଲେ। କହିଲେ, ମା ଠିକ୍ ଅଛି, ତୁ ଖାଇଲୁନି, ଏବେ କ୍ଷୀର ଗ୍ଲାସଟେ ପିଇ। ତାପରେ ଦିଦି ପଚାରିଲେ କି କ୍ଷୀର ପିଇଲେ କ'ଣ ହେବ? ନା ମା ଲୋ, ତୁ କ୍ଷୀର ପିଇଲେ ବଡ଼ ମଣିଷଟେ ହେବୁ। ତାପରେ ଦିଦି ପଚାରିଲେ, କାହିଁ, ତୁ ତ କ୍ଷୀର ପିଉନୁ, ତୁ ତ ବଡ଼ ମଣିଷ ହେଇଛୁ, ମୁଁ କାହିଁ କ୍ଷୀର ପିଇବି? ସେଇଠୁ ମା କହିଲେ, ନାଇଁ ନାଇଁ, ଠିକ୍ ଅଛି, ତୁ କ୍ଷୀରଟା ପିଇଦେ। ଓକେ ମା। ତାପରେ ସେଇଠୁ ଦିଦି କ'ଣ କଲେ? ଢକ୍ ଢକିରି କ୍ଷୀର ଗ୍ଲାସ୍ ପିଇଦେଲେ। ଧନ୍ୟବାଦ ନିଶା ମହାରଣା ଦିଦିଙ୍କ ନାଁରେ ତୁମେମାନେ ଏତେ ସମୟ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।